କୃଷକ ବନ୍ଧୁ, ତ ପାଖାପାଖି ଧାନ ଅମଳ କରିବା ଟାଇମ୍ ଆସିଯାଇଛି। କୃଷି ଭାଇଙ୍କର ପରୀକ୍ଷାର ରେଜଲ୍ଟ ଆଉ ମାତ୍ର ଅଳ୍ପ ଦିନ। ତ ମଣ୍ଡିକି ଧାନ ନେଲାବେଳେ ତ ସେତିକିବେଳେ ରେଜଲ୍ଟ ବାହାରିବ। ତ ପ୍ରତି ଏକର ପିଛା କେତେ କୁଇଣ୍ଟାଲ ପ୍ରଡ଼କ୍ସନ୍ କଲେ, ତ ଆମେ ପୂର୍ବରୁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଛୁ ତ ଆମ ଚ୍ୟାନେଲ୍ ମାଧ୍ୟମରେ। ତ ଧାନ ଚାଷର ସମ୍ପୂର୍ଣ୍ଣ ଡିଟେଲ୍ସ, ଖତ, ସାର, ଫର୍ଟିଲାଇଜର, ଔଷଧ, ମେଡ଼ିସିନ ଏସବୁ ବିଷୟରେ ମଧ୍ୟ ଆମର ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଅପଲୋଡ଼ କରାଯାଇଛି। ଯେଉଁ କୃଷକ ଭାଇମାନେ ଆମ ଚ୍ୟାନେଲକୁ ନିହାତି ଦେଖିଥିବେ, ତ ଧାନ ଫସଲରେ ନିହାତି ସେ ଇମ୍ପ୍ରୁଭ୍ କରିଥିବେ। ତ ଆମେ ଏଇ ଧାନ ଚାଷର ବାରି ବାରି କରିକି ଆମେ ଅପଡ଼େଟ୍ ଦେଇଛୁ। ତ କାଣ୍ଡ ବିନ୍ଧା ହେଉ, ମହିଷା ରୋଗ ହେଉ କିମ୍ବା ଧାନ କେଣ୍ଡା ଫିମ୍ପି ହେଉ, ତ ଧାନ କିପରି ଗ୍ରୋଥ୍ କରିବେ, ଧାନ ପିଲ କିପରି ବଢ଼େଇବେ, ଏସବୁ ପ୍ରକାର ଆମ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରାଯାଇଥିଲା। ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିଛନ୍ତି, ସେ ନିହାତି ମଧ୍ୟ ଦେଖିଥିବେ। ତ ଆଜିର ଭିଡ଼ିଓଟି ତ 2023-24 ମସିହାରେ ଧାନ ଏ ବର୍ଷ ମୋଟାମୋଟି ଉପରେ ବହୁତ ବଢ଼ିଆ ହେଇଛି। ତ ପାଖାପାଖି ଅମଳ ଅଧିକା ମାତ୍ରାରେ ମଧ୍ୟ କୃଷି ଭାଇମାନେ ଅମଳ କରିପାରିବେ। ତ କୃଷକ ବନ୍ଧୁ, ତ ଯେଉଁ କୃଷକ ଭାଇମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପାଖରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ନୋଟିଫିକେସନ୍ ଜରିଆରେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ତ କୃଷକ ବନ୍ଧୁ, ତ ଡେରି ନକରି ଚାଲନ୍ତୁ ଫିଲ୍ଡ ଟିକେ ବୁଲି ଦେଖିବା ତ କ'ଣ ହେଇଛି, କ'ଣ କେମିତି। 2023 ମସିହାରେ 24 ମସିହା ଆସି ପହଞ୍ଚିଯିବ, ଧାନ ଅମଳ କରିବା ଟାଇମ୍ ଆସି ପହଞ୍ଚିଗଲା। ତ କୃଷକ ଭାଇଙ୍କର ପରୀକ୍ଷାର ବେଳ, ତ କିଏ କେତେ ରେଜଲ୍ଟ କରିବ ଏଇ ଧାନ ଚାଷ ପରୀକ୍ଷାରେ, ଚାଲନ୍ତୁ ବୁଲି ଟିକେ ଦେଖିବା। କୃଷକ ବନ୍ଧୁ, ମୁଁ ବର୍ତ୍ତମାନ ଆସି ଫିଲ୍ଡରେ ପହଞ୍ଚି ଯାଇଛି। ତ ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ଧାନ ହେଇଛି। ତ ବିଶେଷ କରି ଏଇ ଧାନ ଚାଷରେ କିଛିଟା ଧ୍ୟାନ ଦିଆଯାଇଥିଲା। ତ ପ୍ରଥମେ ରୁଆ ଟାଇମ୍ରେ ତଳି ସାର ଦିଆଯାଇଥିଲା। ପ୍ରାୟ ରୋଇବାର 18ରୁ 20 ଦିନ ଭିତରେ ଦ୍ୱିତୀୟ ଡୋଜ୍ ସାର ଦିଆଯାଇଥିଲା ଏବଂ 40ରୁ 50 ଦିନ ଭିତରେ ଆମେ ତୃତୀୟ ଡୋଜ୍ ସାର ମଧ୍ୟ ଦେଇଥିଲୁ। ତ ତା ବାଦେ କାଣ୍ଡ ବିନ୍ଧା ପାଇଁ ମଧ୍ୟ ସ୍ପ୍ରେ କରାଯାଇଥିଲା। ମହିଷା ରୋଗ କିପରି ଲାଗିବନି ତାକୁ ମଧ୍ୟ ଧ୍ୟାନ ଦିଆଯାଇଥିଲା। ତ ମୋଟାମୋଟି ଉପରେ ଧାନ ଚାଷରେ ପୁରା ନିରୀକ୍ଷଣ କରି ଚାଷ କରାଯାଇଥିଲା। ତ ଆପଣମାନେ ଦେଖିପାରୁଥିବେ, ତ ଧାନ ବହୁତ ବଢ଼ିଆ ହେଇଛି ଏ ବର୍ଷ। ତ ଗତ ବର୍ଷ ଅପେକ୍ଷା ଏ ବର୍ଷ ଅଧିକା ଅମଳ ପାଇବେ ବୋଲି ଚାଷୀ ଭାଇମାନଙ୍କର ବହୁତ ଆଶା ମଧ୍ୟ ରହିଛି। ତ ଆପଣଙ୍କ ଏରିଆରେ ଏପର୍ଯ୍ୟନ୍ତ ଧାନ ଅମଳ କରାଯାଇଛି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଅମଳ କେମିତି କ'ଣ ଆସୁଛି ଏକର ପ୍ରତି ନିହାତି ଜଣାଇବେ। ତ ମୁଁ ଆଗକୁ ଆପଣମାନଙ୍କୁ ଅପଡ଼େଟ୍ ମଧ୍ୟ ଦେବି। ତ ଯେତେବେଳେ ଧାନ ଅମଳ କରାଯିବ, ତ ଏକର ପ୍ରତି କେତେ ଆସିଲା, ଯେ କେଉଁ ଭେରାଇଟି, ଏସବୁ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ମଧ୍ୟ ଆପଣମାନେ ଦେଖିପାରିବେ। ତ କୃଷକ ବନ୍ଧୁ, ଆପଣମାନେ ଏ ଯେଉଁ ଫିଲ୍ଡ ଦେଖୁଛନ୍ତି, ତ ଧାନ ଗୋଟେ ଗୋଟେ ଜାଗାରେ ପଡ଼ିଯାଇଛି। ତ ଟିକେ ହାଇଟ୍ ହେଇଯାଇଥିଲା, ତ ସେଥିପାଇଁ ପବନ ଦୋଷରୁ ଟିକେ ପଡ଼ିଯାଇଛି। ତ କୃଷକ ବନ୍ଧୁ, ଦେଖିପାରୁଥିବେ କେଣ୍ଡା କେଉଁ ଟାଇପ୍ର ହେଇଛି। ପ୍ରାୟ 2 ଚାଖଣ୍ଡ ଭଳିଆ କେଣ୍ଡା ମଧ୍ୟ ଦେଖିପାରୁଥିବେ କେଉଁ ଟାଇପ୍ର କେଣ୍ଡା ହେଇଛି। ତ ଧାନ ଓଜନ ରହୁଛି ଏବଂ ଚିକଣ ମଧ୍ୟ ବହୁତ ବଢ଼ିଆ ଅଛି। ତ ଧାନ ଚାଷର ପ୍ରଣାଳୀ ଆପଣମାନେ ଯଦି ଏ ଭିଡ଼ିଓ ଆମର ଦେଖିନାହାନ୍ତି, ତ ଆମ ଚ୍ୟାନେଲକୁ ଯାଇକି ଦେଖିପାରିବେ। ତ ଆଗକୁ ଡାଳୁଅ ଧାନ ଚାଷ ମଧ୍ୟ ଆସୁଛି, କିପରି କରାଯିବ, ତଳି କିପରି ପ୍ରସ୍ତୁତ କରାଯିବ, ତ ମୁଁ ସର୍ଟ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି ଆମ ଚ୍ୟାନେଲ୍ ମାଧ୍ୟମରେ, ଆପଣମାନେ ଯାଇ ଦେଖିପାରିବେ କେଉଁ ଟାଇପ୍ର ପଲିଥିନ୍ ସାହାଯ୍ୟରେ ଚାରା ପ୍ରସ୍ତୁତ କରାଯାଉଛି। ତ କୃଷକ ବନ୍ଧୁ, ତ ଆଜିର ଭିଡ଼ିଓରେ ଆମେ ଦେଖିଲେ ତ 2023-24ରେ ଧାନ କେଉଁ ଟାଇପ୍ର ହେଇଛି। ତ ପାଖାପାଖି ମୋଟାମୋଟି ବହୁତ ବଢ଼ିଆ ହେଇଛି। ଚାଷୀ ଭାଇମାନେ ମଧ୍ୟ ଧାନ ଫସଲରେ ଭଲ ଲାଭବାନ ମଧ୍ୟ ହୋଇପାରିବେ। ତ କୃଷକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।